ନାବାଳିକା ଛାତ୍ରୀ ନିଖୋଜ ଘଟଣା ନୂଆ ମୋଡ଼। ପାଠ ପଢିବାକୁ ଇଚ୍ଛା ନଥିବାରୁ ଘରୁ ପଳାଇଥିଲେ ନାବାଳିକା ଜଣକ। 3 ଦିନ ପରେ ଘରକୁ ଫେରିଛନ୍ତି ସଂପୃକ୍ତ ଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଇ ଅଧା ବାଟରେ ନିଖୋଜ ହୋଇଯାଇଥିଲେ ଛାତ୍ରୀ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧ ଜିଲ୍ଲା ରାମ୍ଭିକଟା ଗାଁର ଜଣେ ନାବାଳିକା ଛାତ୍ରୀ ବୀରନରସିଂହପୁର ସ୍ଥିତ ସାଧୁଚରଣ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିଲେ। ଗତ 25 ତାରିଖରେ ସେ ହରେକୃଷ୍ଣପୁର ଗୋପବନ୍ଧୁ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେବାକୁ ଘରୁ ବାହାରିଥିଲେ। ହେଲେ ଛାତ୍ରୀ ଜଣକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ନଥିଲେ। ଛାତ୍ରୀଙ୍କ ଅନୁପସ୍ଥିତ ନେଇ ସ୍କୁଲ ପକ୍ଷରୁ ପରିବାରକୁ ଖବର ଦିଆଯାଇଥିଲା। ଘରକୁ ମଧ୍ୟ ଝିଅ ଫେରି ନଥିବାରୁ ପରିବାର ଲୋକେ ଚିନ୍ତିତ ହୋଇ ବହୁ ଖୋଜାଖୋଜି କରିଥିଲେ। ବୌଦ୍ଧ ଆଦର୍ଶ ଥାନାରେ ନିଖୋଜ ନେଇ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଛାତ୍ରୀ ଜଣଙ୍କ ପଡ଼ୋଶୀ ନୟାଗଡ଼ ଜିଲ୍ଲା ବାଣୀଗୋଛା ଅଞ୍ଚଳରେ ମାମୁଁ ଘରେ ରହୁଥିବା ଜଣାପଡ଼ିଥିଲା। ପୋଲିସ ନାବାଳିକାଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛି। ତାଙ୍କୁ କେହି ଅପହରଣ କରିନଥିବା ସେ ସ୍ପଷ୍ଟ କରି କହିଛନ୍ତି।
ପରୀକ୍ଷା ପାଠ ପଢ଼ିବା ଇଚ୍ଛା ନାହିଁ ଯେ ପଳେଇଲି।
କେମିତି ଗଲ, କାଣା ଗଲ?
ମୁଁ ବସ୍, କଣ୍ଟାମାଳ ବସ୍ରେ ଗଲି ମାମୁଁ ଘରକୁ। ମାମୁଁ ଘରେ ନେଇଥିଲେ। ଆସିଲେ ଏମିତି କହିଲି, ଏମିତି ସେମାନେ କହିଲେ କି ଚାଲ ଛାଡ଼ି ନେବି ବୋଇଲେ, ଏମିତି ଛାଡ଼ି ନେଲା। ଆସିଲା ବେଳକୁ ଭାଇ ଆସୁଥିଲେ। ଭାଇ ଆସୁଥିଲେ ଏମିତି ସେମାନେ କହିଲେ କି ହଉ, ତୁମେ ଆସୁଛ ତ ନିଅ, ମୁଁ ଛାଡ଼ି ନେବି ବୋଇଲେ। ଭାଇ ସାଙ୍ଗେ ଆସିଲି।
ସେ ଏକ୍ଜାମ୍ ଦେବାକୁ 26 ତାରିଖ ଆସିଥିଲା ତାକୁ, କିନ୍ତୁ ସେ ନ ଫେରିଲା ପରେ ତାଙ୍କ ଘର ଲୋକ 27 ତାରିଖ ରିପୋର୍ଟ ଦେଲେ। ତାର ଗୋଟେ ଏଫଆଇଆର୍ ଆମର ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍କୁ ଆମେ ଟ୍ରେସ୍ କଲା ପରେ ଜାଣିବାକୁ ପାଇଲୁ କି ସେ ତାର ମାମୁଁ ଘରେ ଅଛି। ତ ମାମୁଁ ଘରକୁ ଆମେ ଯେତେବେଳେ ଗଲୁ, ସେ ତା ମାମୁଁ ଘରେ ଥିଲା। ତାପରେ ଝିଅକୁ ରେସ୍କ୍ୟୁ କରିକି ଆଣିଲୁ ଆମେ। ଆମର ଯାହା ଡ୍ୟୁ ପ୍ରୋସେସ୍ ଅଛି, 180 ବିଏନ୍ଏସ୍ଏସ୍ରେ ଆମେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ସିଏ କହିଲା କି ସେ ତାର ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ନାହିଁ ଆଉ ସିଏ ତାର ମାମୁଁ ଘରକୁ ପଳେଇଛି। ତ ଆମେ ଯେତେବେଳେ ପଚାରିଲୁ କ'ଣ ପାଇଁ ତୋର ପାଠ ପଢ଼ିବାକୁ ଇଚ୍ଛା ନାହିଁ, ତ ସିଏ କହିଲା କି ତାକୁ ବାସ୍ ଭଲ ଲାଗୁନି, ସେ ବାସ୍ ପଢ଼ିବାକୁ ଚାହୁଁନି ଆଉ ଘରେ ତାକୁ ଜବରଦସ୍ତି କରୁଛନ୍ତି ବୋଲି ସେ ପରୀକ୍ଷା ଦେବାକୁ ଆସିଥିଲା। ଆଉ ଯେହେତୁ ତା ଇଚ୍ଛା ବିରୁଦ୍ଧରେ ତାକୁ ଜବରଦସ୍ତି କହୁଛନ୍ତି ପଢ଼ିବାକୁ ଆଉ ପିଲାଟିର ଇଚ୍ଛା ନାହିଁ, ତ ସେ ସେଥିପାଇଁ ତା ମାମୁଁ ଘରକୁ ପଳେଇଥିଲା।
ମୁଁ ଯେତେବେଳେ ଆସିଲି, ସେ କ'ଣ ହେଲା, ତୋର ତ ପରୀକ୍ଷା ଥିବ, ତୋ ଦଶମ କ୍ଲାସ୍ ପରୀକ୍ଷା ଥିବ, ତୁ ପରୀକ୍ଷା ଫରୀକ୍ଷା ଦେ। ନାଇଁ ମାମୁଁ, ମୋତେ ଟିକେ କେମିତି ଆଜି ଖରାପ ଲାଗିଲା, ଭଲ ଲାଗିଲାନି, ତେଣୁ ପଳେଇ ଆସିଲି। ଘରେ କହିକି ଆସିଛୁ ନା କ'ଣ? ସେ କହିଲା, ନାଇଁ, ଘରେ କହିନାହିଁ। ବାପା ମାଆକୁ କ'ଣ, ବାପା ମା' କଳି କଲେ କି? ନାଇଁ, ବାପା ମା' କଳି କରିନାହାନ୍ତି। ଆଉ କାହିଁ ପଳେଇ ଆଇଲୁ? ମୁଁ ଏତିକି କହିଲି। ରାତିରେ ଆଉ କିଛି କହିଲି ନାହିଁ, ତୁ ନେଇକି ରହିଲି। ସକାଳୁ କହିଲି, ଚା ଝିଅ, ତୋତେ ନେଇ ଘରେ ଛାଡ଼ିକି ଆସିବି। ଏଇଠି ମୁଁ ଜଷ୍ଟ ବସ୍ ଷ୍ଟାଣ୍ଡକୁ ଆସିକି ଠିଆ ହେଇଛି, ଭଣଜା ପହଞ୍ଚିଲେ। ଭଣଜା ପହଞ୍ଚିଲେ, ଭଣଜା ତ ଆସିଲେନି। ଏଇଠି ଭଣଜା ଖୋଜି ଖୋଜି ମଧ୍ୟ ଆସୁଥିବେ ବ୍ୟସ୍ତ ହେଇକି। ଆମେ ତାଙ୍କ ସାଥିରେ ଯା କହିଲି, ତାଙ୍କ ସାଥିରେ ଗଲି।